ନମସ୍କାର, ମୁଁ ସୂର୍ଯ୍ୟକାନ୍ତ ଓରଫ ପିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୃଦଙ୍ଗ ବାୟକ ସୂର୍ଯ୍ୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆଉ ଗୋଟେ ଏପିସୋଡ଼ ଯିବା। ସେ ଏପିସୋଡ଼ କ'ଣ ନା ପୁରୁଣା ପାଠର ଆଲୋଚନା। କାହିଁକି କଥା କହିଲି ନା, ଦାଦରା ତାଳର ଏକ ଗୁଣ ବୋଲ। ସେ ଭାଇମାନେ ମେସେଜ କଲେ, ଭାଇ ଆମେ କିଛି ବୁଝିପାରୁନୁ, ବା ଦୁଇ ଗୁଣ ବୋଲ ଅଛି। ମୁଁ ଦାଦରା ତାଳ ସେଥିପାଇଁ ମୁଁ ନିଷ୍ପତ୍ତି ନେଲି ସେଇ ବୋଲରୁ କିଛି ଆଉ ନୂଆ ନୂଆ ଦାଦରା ତାଳର ନୂଆ ନୂଆ ବୋଲରୁ କିଛି ଆପଣମାନଙ୍କ ପାଖକୁ ନେଇ ଆସିବି। ଆଉ କଳା ତ ହେଉଛି ମାନେ ସମୁଦ୍ର, ଆମେ ଧୂଳିକଣା ପରି। ମୁଁ ଦେଖିବା, ମୁଁ ଗୁରୁଙ୍କ ଦୟାରୁ ବା ଧୂଳିକଣା ପରି ଟିକେ ଆପଣମାନଙ୍କ ପାଖକୁ ମୁଁ ଯେତିକି ଶିଖିଛି ନେଇ ଆସିବି। ଭୁଲ ଥିଲେ କ୍ଷମା କରିବେ। ଦେଖିବା ସେ ବାଜା ତ କ'ଣ ଦାଦରା ତାଳର ଦେଇଥିଲି ସେ ବାଜା। ତାତା ଦାଦିନା ଧା ତେଟେ ତେଟେ ଫ୍ଲାଙ୍କ ଧିନି ଧିନି ଫ୍ଲାଙ୍କ ତେଟେ ତେଟେ ଫ୍ଲାଙ୍କ ଧିନି ଧିନି। ତ ଦେଖେଇ ଦେଇଛି ସେଥିରେ କେମିତି ବାଜିବ କେମିତି ବାଜିବ, ତ ତଥାପି ଆଉ ଥରେ ଦେଖେଇ ଦେଉଛି। ତାତା ଦାଦିନା କେମିତି ତା ତା ଏକା ସାଙ୍ଗରେ ତା ତା କ ତା ତା କ, କଟା ଜଷ୍ଟ ବାଜୁଛି ଆଙ୍ଗୁଠି ଏକା ସାଙ୍ଗରେ ତା ତା କ ଦା, ମାନେ ଦାଟା ଚିପା ହେଇକି ମରା ହେଉଛି ଦା ଏକା ସାଙ୍ଗରେ, କିନ୍ତୁ ଦା ଧି ନା ହେଲା ତାତା କ ଦା ଦିନା ଆରମ୍ଭରୁ ଫ୍ଲାଙ୍ଗ ତେଟେ ତେଟେ ଫ୍ଲାଙ୍କ ଧିନି ଧିନି। ଗୋଟେ ଗୋଟେ ଦେଖିବା। ଫ୍ଲାଙ୍କ ଏକା ସାଙ୍ଗରେ ପଡ଼ିଲା ଫ୍ଲାଙ୍କ ତେଟେ ତେ ଟେ ତେଟେ ତେଟେ ଯେଉଁଟା ଆମେ ବଜେଇବା, ଆମେ କିରଣ ଉପରେ ଚାପିକି ମାରିବା। ଟେ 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 ଫ୍ଲାଙ୍କ ତେଟେ ତେଟେ, ପୁଣି ଫ୍ଲାଙ୍କ ଧିନି ଧିନି ଫ୍ଲାଙ୍କ ଏକା ସାଙ୍ଗରେ ଧି ନି ଧି ନି। ଧିନି ଧିନି କେମିତି ମାରିବା ନା, ଧିନି ପାଖରେ ଏଇଟା ପଡ଼ୁଥିବ, ଧି ନି ଧି ନି ଫ୍ଲାଙ୍କ ତେଟେ ତେଟେ ଫ୍ଲାଙ୍କ ଧିନି ଧିନି। ଏକୁ ତ ଦେଖେଇଛି। ଦେଖିବା ଆଉ ନୂଆ ବୋଲ କ'ଣ, ମାନେ ଯେମିତି ଭଜନରେ ବାଜି ପଡ଼ୁଥିବ ଆଉ ସେ ବୋଲ ଶୁଣିଲେ ମଜା ଲାଗୁଥିବ। ସେ ବୋଲ କ'ଣ ନା ତା ତା ତେ ଟେ ତେ ଟେ ତା ତା ଧିନି ଧିନି ତା ତା ତେ ଟେ ତେ ଟେ ତା ତା ଧିନି ଧିନି ଧେରେ କେଟେ ଧେରେ କେଟେ ଧେରେ କେଟେ ତା ତେ ଟେ ତେ ଟେ ତା ତା ଧିନି ଧିନି। ଏଗୁଡ଼ା ସବୁ ବୋଲ ଲାଗିବ କେମିତି? ତା ତେ ଟେ ତେ ଟେ ତା ତା ଧିନି ଧିନି ତା ତା ତେ ଟେ ତେ ଟେ ତା ଧିନି ଧିନି ଧା ତେ ଟେ ତେ ଟେ। ଗୋଟେ ଗୋଟେ କରି ଦେଖିବା। ତା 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 ତେ ଟେ ତେ ଟେ ତା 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 କିରଣ ପରେ ତାଟା ଚାପି ମରା ହେଉଥିବ। ତା ତା ତେ ଟେ ତେ ଟେ ପୁଣି ତା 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 ଧିନି ଧିନି ଧି ଧିଟା ମରା ହେଉଛି କେମିତି? ଧି ଧିନି ଧିନି ଦେଖେଇଛି। ତାତା ତେଟେ ତେଟେ ତାତା ଧିନି ଧିନି ଆମେ ସେଟା ମାରିଦେଲେ। ଏ ବାଜାକୁ ସୁନ୍ଦର କରିବ କ'ଣ ନା କିଛି ସର୍ଟ ବୋଲ, ମାନେ ଯାହାକୁ ପ୍ରେସ୍ କହିବା ଆମେ। କେମିତି ନା ଧର ଦିନି ଧର ଦିନି ଧର ଦିନି ଧା ତେ ଟେ ତେ ଟେ ଧା ତେ ଟେ ତେ ଟେ ତା ତା ଧିନି ଧିନି ଧା ତେ ଟେ ତେ ଟେ। ଧର ଦିନି କେମିତି ବାଜିବ ଦେଖିବା। ଧର ଧର ଏପଟେ ଧି ଧି ନି ଧର ଧି ନି ଧର ଧିନି ନଅଟା ଏମିତି ଉଠିବ। ପିଛା ସେମିତି ଧର ଧିନି ଧର ଧିନି ଧ ପାଖରେ ବାଜିବ, ଧର ଧ ପାଖରେ ବାଜିବ, ର ପାଖରେ ବାଜିବନି, ଧି ପାଖରେ ବାଜିବ। ଧର ଧିନି।
ପାଖରେ ବାଜିଲା ବେଳକୁ ଧ, ଏକା ସାଙ୍ଗରେ ଧର ଧର ଧି ନି। ସ୍ପିଡ଼ ହେଇଗଲେ ବାଜିବ ଭଲ। ତା ଧିନି ଧିନି ତା ତେ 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 ତା ତା ଧିନି ଧିନି ତା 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 ତେ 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 ତା ତା ଧିନି ଧିନି। ଇଏ ଗୋଟେ। ଆଉ ଗୋଟେ ସ୍ପେସ୍ କ'ଣ ଦେବା? ତାକିଡ଼ି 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 ତା ତେ ଟେ ତେ ଟେ। ଚାରିଟିରେ ଦେଖିବା। ତାକିଡ଼ି ତାକିଡ଼ି ତା କି ଡି ତା କି ଡି ତା। ଭଲସେ ଲକ୍ଷ୍ୟ କରନ୍ତୁ। ତା କି ଡି, ପୁଣି ତା ମୂଳରୁ ଆସିବ କି ଡି, ଏମିତି ତା ତା ଧିନି ଧିନି ତା ତା ତେ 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 ତେ। ଆଉ କିଛି ତ ବୋଲ ଅଛି ଏକ ଗୁଣର, ଆଉ କିଛି ବୋଲ ଅଛି, ମାନେ ଏଇ ଦାଦରା ଠେକାର ଆମେ ତ ଏତେ କିଛି ଜାଣିନେ ବା ଯେତିକି ଜାଣିଛି, ତଥାପି ଆଉ କିଛି କିଛି ବୋଲ ଦେଖିବା। ଆଉ ଗୋଟେ ପାଠରେ କିଛି ନେଇ ଆସିବା। ଆମେ ଯେଉଁ ବୋଲଟାକ ମାଇଲେ ଏକ ଗୁଣିରେ ତାକୁ ଦେଖିବା, ମାନେ କେଉଁ ଭଜନରେ, ଦାଦରା ଭଜନରେ କେମିତି ବାଜୁଛି ବା କେମିତି ଲାଗୁଛି। ମୋତେ ତ ଗାଇବା ଆସେନି, ତଥାପି ମୁଁ ଚେଷ୍ଟା କରୁଛି ଆପଣଙ୍କ ପାଇଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ଶାନ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ୍ଭ ବିନା ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ। ଇଏ ବୋଲ ବାଜିବ, ମୁଁ ଆର ଏପିସୋଡ଼ ଦେଖେଇବି। ଆଉ ଗୋଟେ ଦେଖେଇ ନେଉଛି, ମାନେ ଆମେ ଯେଉଁ ଭାଙ୍ଗୁଟା ହେଲା, ଧରଣୀ ମାର ଯୋଗ୍ୟ ସନ୍ତାନ ତୁମ ବିନା ଶାନ୍ତି ନାହିଁ, ଏଇଟା ବାଜିଲା। ତାକ ତେ ତାକ ତେ ତାକ ତେ ତାକ ତେ ତାକ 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 ତାକ। ମୁଁ ଆର ଏପିସୋଡ଼ ଭଲସେ ଦେଖେଇବି। ଆଉ ଆଜି ପାଇଁ ଏତିକି ଥାଉ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଆମ ସହିତ ଯୋଡ଼ିବା ପାଇଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ କଥା, ଯେଉଁ ମୋର ଯଦି କେଉଁଠି ଭୁଲ ଥିବ ବା କିଛି ବୁଝିପାରୁନଥିବେ, ମୋତେ ମେସେଜ୍ କରନ୍ତୁ ବା କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ପୁଣି ନେଇ ଆସିବି। ଆଉ ଆଜି ଭିଡ଼ିଓଟା ଆସିବା ଲେଟ୍ ହେଲା, ଟିକେ ପ୍ରୋଗ୍ରାମ୍ ପତ୍ର ଥିଲା, ଭିଡ଼ିଓଟା କରିପାରିଲିନି, ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି। ରହିଲି, ନମସ୍କାର।